ନମସ୍କାର ଫ୍ରେଣ୍ଡସ୍, ରୁବିନା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଜି ମୁଁ ଆପଣଙ୍କ ପାଇଁ ଦୁଇଟା ଆଇଟମ୍ ନେଇକି ଆସିଛି, ଯେଉଁଟାକି ଚଟପଟା ବାଲା ଦହିବରା ଆଉ ଗୋଟେ ହେଲା ମିଠା ଦହିବରା। ତ ଚାଲନ୍ତୁ, ଆମେ ଏବେ ବଡ଼ା ବନେଇବା ଷ୍ଟାର୍ଟ କରିବା। ଗୋଟେ କପ୍ ବିରିକି ମୁଁ ଏଠି ବତୁରେଇ ନେଇଥିଲି ଗୋଟେ ଦିନ ପୂର୍ବରୁ। ତ ତାକୁ ଆମେ ଭଲସେ ୱାଶ୍ କରିକି ଗ୍ରାଇଣ୍ଡ କରିନେବା। ପୁରାପୁରି ଫାଇନ୍ ଗ୍ରାଇଣ୍ଡ କରିବା, ଯେମିତି ତା'ର କୌଣସି ବି ଦରଦରା ପିସେସ୍ ନ ରହିବ କିମ୍ବା ବିରି ଯେଉଁ ଫାଳେ ଫାଳେ ରହିଯାଏ, ସେମିତି କିଛି ନ ରହିବ। ତ ଚାଲନ୍ତୁ, ଏବେ ଯେଉଁ ଆମେ ଭଲସେ ଫାଇନ୍ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଇଟାକୁ ପୁରା ପାଣି ଅଳ୍ପ କିଛି ଦେଇକି ପୁରା ଫାଇନ୍ ଭାବେ ଗ୍ରାଇଣ୍ଡ କରିନେଇଛି ଆଉ ତା'ର ଗ୍ରାଇଣ୍ଡ ପେଷ୍ଟ ମଧ୍ୟ ମୁଁ ଏଠି ବନେଇ ନେଇଛି। ତ ଏଥିରେ ଆମେ ଆଡ଼୍ କରିଦେବା 1 କପ୍ ସୁଜି। ମୋଟା ବାଲା ହେଉ କିମ୍ବା ପତଲା ବାଲା ହେଉ, ଆପଣଙ୍କ ପାଖେ ଯେଉଁ ବି ସୁଜି ଥିବ, ତାକୁ ଭଲସେ ନେଇଯିବେ 1 କପ୍ ଆଉ ତାକୁ ଗୋଳେଇ ଦେବେ। ତାପରେ ଅଦା, ଭୁସୁଙ୍ଗା ପତ୍ର, ଲୁଣ ଏସବୁ ଦେଇକି ଗୋଳେଇ ଦେବେ। ତାପରେ ତାକୁ ଭଲସେ ମିକ୍ସ କରିଦେବେ, ଯେମିତି ଲୁଣର ଯେଉଁ ଟେଷ୍ଟଟା ଚାରିଆଡ଼େ ମିକ୍ସ ହେଇଯିବ, ଗୋଟେ ଜାଗାରେ ଯେମିତି ନ ରହିବ। ତାପରେ ଆକୁ 2ରୁ 3 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବେ, କାରଣ ସୁଜି ଟିକେ ଯାହା ବି ୱାଟର୍ ଥିବ ଏ ବିରି ଭିତରେ, ସେଇଟା ସୋକ୍ କରିନେଇଯିବ। ତାକୁ ମୁଁ 2 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେଲି। 2 ମିନିଟ୍ ପରେ ଆକୁ ଆଉ ଥରେ ଭଲସେ ମିକ୍ସ କରିନେବି, କାରଣ ଯେଉଁ ସୁଜି ଆମର ଯାହା ବି ସୋକ୍ କରିଥିବ ୱାଟର୍କୁ, ସେ ଆଉ ଥରେ ଭଲସେ ମିକ୍ସ ହେଇଯିବ। ତ ସେଥିପାଇଁ ଆକୁ ମଧ୍ୟ ଏବେ ଭଲସେ ଗୋଳେଇ ନେଲି। ତାପରେ ଚାଲନ୍ତୁ, ଏଠି ତେଲ ବି ଆମର ଗରମ ହେଇ ଆସିଲାଣି ବରା ବନେଇବା ପାଇଁ। ତ ଚାଲନ୍ତୁ, କ୍ରିସ୍ପି କ୍ରିସ୍ପି ବରା ଫାଷ୍ଟ ବନେଇ ନେବା। ତ ଚାଲନ୍ତୁ, ଏବେ ମୁଁ ବରା ବନେଇବା ଷ୍ଟାର୍ଟ କରିଦେଇଛି, ବନେଇକି ପକାଇବା ଷ୍ଟାର୍ଟ କରିନେଇଛି। ତ ୱାନ୍ ବାଇ ୱାନ୍ ମୁଁ ଏଠି ଏବେ ପକାଇ ନେବି। ତ ଯେହେତୁ କଡ଼ାଇଟା ବଡ଼ ଅଛି, ତ ଏଠି ବହୁତ ସାରା ବରା ପଡ଼ିଯିବ। ଦେଖନ୍ତୁ, ଏଠି ମୁଁ 8ରୁ 10ଟା ବରା ପାଖାପାଖି ମୁଁ ଏଠି ପକାଇ ନେଇଛି। ତ ଆଉ ବାକି ବରା ଆମେ ପଛରେ ବନେଇବା। ତ ଚାଲନ୍ତୁ, ୟାକୁ ଆମେ ଏବେ ଲେଉଟେଇବା ପ୍ରୋସେସ୍ ଷ୍ଟାର୍ଟ କରିବା, କାରଣ ବରାଟା ହେଇଗଲା ପରେ ସେ ଅଟୋମେଟିକାଲି ଉପରକୁ ଉଠିବ। ତଥାପି ବି ଆଉ ଟିକେ ଯେଉଁ ନ ଲେଉଟେଇଲେ ଭଲ ଲାଗିବନି। ତ ବରାର ଯେଉଁ ଉପର ତଳ ତେଲରେ ଭିଜିଯିବା ପରେ ହିଁ ତାକୁ ଉଠାନ୍ତୁ, ନହେଲେ ଆମର ଯେଉଁଥିରେ ଆମେ ଉଠେଇବା ସେଇଟାରେ ଲାଗିଯିବ। ତ ବରାକୁ ଆମେ ସାମାନ୍ୟ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ତେବେ ଦେଖନ୍ତୁ, ବରା ମଧ୍ୟ ଲାଇଟ୍ ବ୍ରାଉନ୍ ହେଇ ହେଇ ଆସୁଛି ଆଉ ତାକୁ ଆମେ ଏବେ କାଢ଼ି ନେବା ଆଉ କାଢ଼ିକି ଗୋଟେ ବଡ଼ ବାଉଲ୍ ଭିତରେ ରଖିଦେବା। ତ ବଡ଼ା ଏଠି ରେଡ଼ି। ଆଉ ସେଇ ବାଉଲ୍ ଭିତରେ ନା ଆମକୁ ଗରମ ପାଣି ଦେଇଦେବାର ଅଛି, କାରଣ ବରାଟାକୁ ଆମକୁ ଫୁଲିବା ଦରକାର। ଦହିବରାରେ ଯେମିତି ବରାଟା ଫୁଲିକି ରହିଲେ ସେଇଟା ବେଶୀ ଟେଷ୍ଟ ଆସେ। ଏମିତି ନର୍ମାଲ୍ ବରା ଆମେ ପକାଇ ପାରିବା ନାହିଁ। ଆଉ ସେଥିରେ ଆମେ ଟେଷ୍ଟ ୱାଇଜ୍ ହାଫ୍ ଲୁଣ ଦେଇଦେବା। ତାପରେ ତାକୁ 15 ମିନିଟ୍ କଭର୍ କରିଦେବା। ଦେଖନ୍ତୁ, 15 ମିନିଟ୍ ପରେ ବରା କେତେ ଆମର ଫୁଲି ଯାଇଛି ଆଉ କେତେ ସ୍ପଞ୍ଜି ମଧ୍ୟ ବନିଯାଇଛି ଆଉ ଇଏ ବହୁତ ଗରମ ଅଛି। ତାପରେ ଆମେ କ'ଣ କରିବା? ଗୋଟେ ଦହି ପାଣି ରେଡ଼ି କରିବା। ଦହି ପାଣି ରେଡ଼ି କରିବା ପାଇଁ ଏମିତି ଗୋଟେ କଣ୍ଟେନର୍ ନେଇଯିବେ। ତାପରେ ଦେଇଦେବେ ସେଥିରେ ଯେତିକି ଆପଣଙ୍କର ବରା, ଯେତିକି ଆପଣ ଦହିବରା ବନେଇବେ, ସେଇ ୱାଇଜ୍ ଆପଣ ଦହି ନେଇଯିବେ। ମୁଁ ଏଠି 2ରୁ 3 ବଡ଼ ଚାମଚ ଦହି ନେଲି। ତାପରେ ଆମେ ଦେଇଦେବା ଏଥିରେ ବରା। ଆଉ ଏଠି ବିଲକୁଲ ବି ଆପଣ ଖଟା ଦହି ନେବେନି, କାରଣ ଖଟା ଦହିଟା ବହୁତ ଖଟା କରିଦେବ ଦହିବରାଟାକୁ, ସେଥିପାଇଁ ନେବେ ନାହିଁ। ତ ଏଥିରେ ଯେଉଁ ଆମର ସେ ଗରମ ପାଣିରେ ଯେଉଁଟା ଦହି ବରାଟା ବୁଡ଼ିକି ଥିଲା, ସେଇ ପାଣି ମୁଁ ଏବେ ଦେଇଦେଇଛି। ଆଉ ତା ସହିତ ଆଡ଼୍ କରିଦେବି ଗୋଟେ କିମ୍ବା 2 ଚାମଚ ଚିନି। ଆଉ ତାକୁ କିଛି ସମୟ ଏଇ ଦହି ଚିନି ପାଣି ଭିତରେ ବରାଟାକୁ ରଖିବା। ତାପରେ ଆମେ ଚାଲନ୍ତୁ ମିଠା ଦହି ବନେଇବା ଷ୍ଟାର୍ଟ କରିବା। ମିଠା ଦହି ବନେଇବା ପାଇଁ ଏମିତି ଛୋଟ ବାଉଲରେ ନେଇଯିବେ ଦହି, ସେଥିରେ ଆମେ ଦେଇଦେବା ପାଖାପାଖି 4 ବଡ଼ ଚାମଚ ମୁଁ ଏଠି ଦହି ନେଇଯାଇଛି, ଆଉ 1 ଆଉ ଆଣ୍ଡ ହାଫ୍ ଚାମଚ ନେଇଯାଇଛି ଏଠି ମୁଁ ଚିନି। ତାକୁ ଭଲସେ ମିକ୍ସ କରିଦେବା। ତାପରେ ଚାଲନ୍ତୁ ଆମେ ରେଡ଼ି କରିବା ଆଲୁ ଦମ୍ କରି। ଆଲୁ ଦମ୍ କରି ବନେଇବା ପାଇଁ ଫାଷ୍ଟ ଆଳୁକୁ ଆମେ ଭାଜିବା ପାଇଁ ତେଲ ଗରମ କରିଦେବା। ତାପରେ ଦେଇଦେବା ଆଳୁ ଆଉ ଆକୁ ଭଲସେ ଫ୍ରାଏ କରିବା, ଯେମିତି ଇଏ ଲାଇଟ୍ ବ୍ରାଉନ୍ ହେଇ ଆସିବ। ଦେଖନ୍ତୁ, ଆଳୁକୁ ଆପଣ ଏମିତି ଛୋଟ ଛୋଟ କରି କାଟି ନେବେ, ତାପରେ ତାକୁ ଭାଜି ନେବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଆଲୁ ଦମ୍ କରିଟା ବହୁତ ଜଲ୍ଦି ବନିଯିବ। ଦେଖନ୍ତୁ, ଇଏ ସାମାନ୍ୟ ଲାଇଟ୍ ବ୍ରାଉନ୍ ହେଇ ହେଇ ଆସୁଛି। ଆଉ କିଛି ସମୟ ପରେ ଏଇଟା ଦେଖନ୍ତୁ ପୁରା ବ୍ରାଉନ୍ ହେଇଗଲା। ତାକୁ ଆମେ ଏବେ କାଢ଼ି ନେବା। ଆଉ ସେମ୍ କଡ଼ାଇରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ତେଲ ହିଟ୍ ହେଇଯିବା ପରେ ଗୋଟେରୁ ଦୁଇଟା ଛୋଟ ଛୋଟ ଡାଲଚିନି ଦେଇଦେବା, ଯାହାକି ଆମର ଗରମ ମସଲାର ଫ୍ଲେଭର୍ ରହିବ। ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ ଡାଲଚିନି ସହିତ ଛୋଟ ଛୋଟ କଟା ହେଇଥିବା ପିଆଜ ମଧ୍ୟ ଦେଇଦେଲି। ଆପଣ ଏଠି ମଧ୍ୟ ଗ୍ରାଇଣ୍ଡ କରିକି ପିଆଜ, ରସୁଣ, ଅଦା, ଟମାଟରର ପେଷ୍ଟ ନେଇପାରିବେ। ଆଉ ପିଆଜକୁ ଆମେ ହାଲକା ବ୍ରାଉନ୍ କରିବା। ଆଉ ଏଥିରେ ମଧ୍ୟ ଟିକେ ଲୁଣ ଆଡ଼୍ କରିନେବା, ଯେମିତି ଆମର ପିଆଜଟା ଜଲ୍ଦି ପକିଯିବ ଆଉ ନରମ ବି ମଧ୍ୟ ହେଇଯିବ। ତ ଏଥିରେ ଆମେ ଆଡ଼୍ କରିଦେବା ଟେଷ୍ଟ ୱାଇଜ୍ ଲୁଣ। ଆମେ କାଳେ କରି ଯେମିତି କରିବା ସେଇ ୱାଇଜ୍ରେ ଲୁଣ ହିଁ ଆଡ଼୍ କରିନେବା। ଆଉ ପିଆଜକୁ ହାଲକା ବ୍ରାଉନ୍ ପର୍ଯ୍ୟନ୍ତ ୱେଟ୍ କରିବା। ତ ହାଲକା ବ୍ରାଉନ୍ ହେଇ ଆସିଛି, କିନ୍ତୁ ଆମକୁ ଆଉ ଟିକେ ବ୍ରାଉନ୍ କରିବା ଦରକାର, ନହେଲେ ପିଆଜର ଯେଉଁ କଡ଼କ ସ୍ମେଲ୍ଟା ଥାଏ ସେଇଟା ଆମର କରିରେ ଆସିଯିବ। ତ ସେଥିପାଇଁ ଆକୁ ହାଲକା ଆଉ ଟିକେ ଗରମ ମାନେ ବ୍ରାଉନ୍ କରିବା। ତାପରେ ଦେଇଦେବା ଜିଞ୍ଜର ଗାର୍ଲିକ୍ ପେଷ୍ଟ। ମୁଁ ଏଠି ଛେଚିକି ନେଇଥିଲି, କାରଣ ଛେଚିକି କରିବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ। ତ ଅଦା ରସୁଣ ଛେଚା ମୁଁ ଏବେ ଦେଇଦେଇଛି। ଆଉ ଯେଉଁ ଦସ୍ତାରେ ଆମେ ଏବେ ଛେଚିଥିଲେ, ସେ ଦସ୍ତାର ଯେଉଁ ପାଣିଟା ସେଥିରେ ବି ମଧ୍ୟ ଆମେ ଦେଇଦେବା, ତାର ମଧ୍ୟ ଅଲଗା ଟେଷ୍ଟ ଥାଏ। ତ ଦେଖନ୍ତୁ, ଏଠି ପିଆଜ, ରସୁଣ, ଅଦା ସବୁକିଛି ଭାଜି ହେଇଗଲା। ଆଉ ଯେଉଁ ଆମେ ଦସ୍ତାରେ ଏବେ ଛେଚିଥିଲେ, ତାର ମଧ୍ୟ ଯେଉଁ ପାଣିଟା ଧୋଇକି ସେଇଟା ମୁଁ ଏବେ ଦେଇଦେବା। ଆଉ ସେଇଟାକୁ କିଛି ସମୟ ଫୁଟେଇବା ପରେ ଆମେ ଆଡ଼୍ କରିଦେବା ଏଥିରେ ଟମାଟର। ଆଉ ସେ ତାକୁ ଆମକୁ ସିମ୍ରେ ବାସ୍ ଘୋଡ଼େଇ ଦେବା, ଯେମିତି ଟମାଟରଟା ଭଲସେ ନରମ ହେଇଯିବ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଟମାଟରଟା କେତେ ବଢ଼ିଆ ସେ ଆମର ନରମ ହେଇଯାଇଛି ଆଉ ବହୁତ ସ୍ମୁଥ୍ ମଧ୍ୟ ବନିଯାଇଛି। ତ ଆକୁ ଆମେ ଏବେ ଆଉ ଟିକେ ଭଲସେ କଷିଦେବା ମସଲା ଆଡ଼୍ କରିକି। ମସଲାରେ ଏଠି ମୁଁ ନେଇଯାଇଛି ହଳଦୀ powder, Kashmiri red chilli powder, ତାପରେ ଏଠି ନେଇଯିବା ଆମେ ଆଲୁଦମ ମସଲା। ରେଡ଼୍ ଚିଲି ପାଉଡ଼ର ମୁଁ ଏଇଥିପାଇଁ ଏଠି ନେଲି ନା, କାରଣ ତ ଯେଉଁ ଆମର ଦମ୍ କରିଟା ଏଇଟା ଟିକେ ରେଡ଼୍ ହେଲେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଆଉ ମସଲାକୁ ଭଲସେ କଷିଦେବା। ତାପରେ ଆମେ ଯେଉଁ ଆମର ପଟାଟୋକୁ ଆମେ ଫ୍ରାଏ କରିକି ରଖିଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିନେବା। ପଟାଟୋକୁ ମଧ୍ୟ ଏଥିରେ ଭଲସେ ଆଉ ଟିକେ ଭଲସେ କଷି ନେବା, ଯେମିତି ଯେଉଁ ମସଲା କଷାର ଯେଉଁ ଫ୍ଲେଭରଟା ପଟାଟୋ ସହିତ ମିଶିକି ରହିବ।
ତାପରେ କିଛି ମସଲାଟା ଆମର କଷି ହେଇଗଲା ପରେ 1 ଗ୍ଲାସ୍ ୱାଟର୍ ମଧ୍ୟ ଏଠି ଦେଇଦେବା ଆଉ ଗ୍ୟାସ୍କୁ ପୁରାପୁରି ସିମ୍ ନେଇ ଆସିବା। ସିମ୍ କରିବା ଦ୍ୱାରା ଏଠି ଯେଉଁ ଆମର ଆଳୁ ହେଉ କିମ୍ବା ଯେକୌଣସି ଆମେ ପରିବା ବି ପକାଇ ପାରିବା, ସେଇଟା ଆମର ଜଲ୍ଦି ସିଝିଯାଏ ସିମ୍ ହେବା ଦ୍ୱାରା, ଆଉ ବହୁତ ଆମର ୱାଟର୍ ଦରକାର ହେଇନଥାଏ। ତ ଏଠି ମୁଁ ସେଥିପାଇଁ 1 ଗ୍ଲାସ୍ ୱାଟର୍ ନେଇଛି ଆଉ ତାକୁ ପୁରା ସିମ୍ରେ ରଖିଦେଇଛି, ଯାହାଦ୍ୱାରା ଆମର ଏଇ ଯେଉଁ ଆଳୁଟା ଅଳ୍ପ ପାଣିରେ ସିଝିଯିବ, ଆମକୁ ବହୁତ ପାଣିର ଆବଶ୍ୟକତା ବି ପଡ଼ିବନି। ତ ଦେଖନ୍ତୁ, ଏଠି ଆଲୁ ଦମ୍ କରି ଯେଉଁ ଆମର ସେଇଟା ବି ରେଡ଼ି ହେଇଗଲା। ତା ସହିତ ଆମେ ଏଠି ଆଡ଼୍ କରିଦେଲି ଗରମ ମସଲା। ତ ଆଲୁ ଦମ୍ କରି is ready. ତ ଚାଲନ୍ତୁ ଏବେ ଆମେ ପ୍ଲେଟ୍ ରେଡ଼ି କରିବା। ପ୍ଲେଟ୍ ରେଡ଼ି କରିବା ପାଇଁ ଏଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ତାପରେ ଆମର ଯେଉଁ ଦହିରେ ସେ ବଡ଼ାଟା ବୁଡ଼େଇକି ରଖିଥିଲେ, ସୋକ୍ କରିକି ରଖିଥିଲେ, ସେଇଟା ଆମେ ଏବେ ନେଇଯିବା। ତାପରେ ଦେଇଦେବା ଆଲୁ ଦମ୍ କରି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କରିଟା, ବହୁତ ଟେଷ୍ଟି। ଏଥିରେ ଆପଣ ଚାହିଁଲେ ତେନ୍ତୁଳି ରସ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ତେନ୍ତୁଳିଟା ବହୁତ ଖଟା ହେଇଯିବ, ସେଥିପାଇଁ ମୁଁ ତେନ୍ତୁଳି ଏଠି ଆଡ଼୍ କରୁନାହିଁ। ତାପରେ ସୁଇଟ୍ କର୍ଡ଼, ତାପରେ ଆମେ ଦେଇଦେବା ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ଦେବା ଦ୍ୱାରା ବହୁତ କଲରଫୁଲ୍ ଲାଗିଥାଏ ଆଉ ଯାହାର ଯେତିକି ରାଗ ପସନ୍ଦ ସେ ନେଇପାରିବେ। କରିଆଣ୍ଡର ଲିଭ୍ ଆଉ ଛୋଟ ଛୋଟ ଚପେଡ଼ ଅନିଅନ୍, ତାପରେ ସେବ୍। ଆମର ଯେଉଁ ଦହିବରା ଆଳୁଦମରେ ସେବ୍ଟା ତ ନିହାତି ଜରୁରୀ। ତ ତାପରେ ସେବ୍, ତାପରେ ଚପେଡ଼ ଟମାଟର ଆଉ କାକୁଡ଼ି। ତାପରେ ଛଣା ହେଇଥିବା ବାଦାମ, ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଏଇଟା ଏବେ ଆମେ ରେଡ଼ି କରିଦେବା। ଆଉ ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟସ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତ ଆମର ଏବେ ଦହିବରା ଆଳୁଦମ ରେଡ଼ି। ତ ଆପଣମାନଙ୍କୁ ଯଦି ଏ ରେସିପିଟି ମଧ୍ୟ ଭଲ ଲାଗୁଛି, ଆପଣଙ୍କ ଘରେ ନିଶ୍ଚିନ୍ତ ଭାବରେ ଏଇଟା ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ ମାଧ୍ୟମରେ ମଧ୍ୟ ଜଣାନ୍ତୁ ଏ ସୁନ୍ଦର ରେସିପିଟି ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଆମେ ଏବେ ଆଉ ଗୋଟେ ରେସିପି ମୁଁ ଆପଣଙ୍କୁ ଦେଖେଇବି, ସେଇଟା ହେଉଛି ସୁଇଟ୍ କର୍ଡ଼ ବଡ଼ା। ସୁଇଟ୍ କର୍ଡ଼ ବରା ମାନେ ଆମେ ଯେଉଁ ଆଗରୁ ବନେଇକି ରଖିଥିଲେ ସୁଇଟ୍ କର୍ଡ଼, ସେ ଆଉ ଯେଉଁ ବରାଟା ଭିଜେଇକି ରଖିଥିଲେ, ସେଇଥିରେ ଏଇ ଦୁଇଟା ମିଶେଇ ଜିନିଷ ମିଶେଇକି ଆମେ ସୁଇଟ୍ କର୍ଡ଼ ବନେଇବା, ଯେଉଁଟାକି ବହୁତ ଟେଷ୍ଟି। ଓଷା ବ୍ରତରେ ମଧ୍ୟ ଆପଣ ଏଇ ରେସିପିଟିକୁ ଟ୍ରାଏ କରିପାରିବେ। ସେଇଟା ତ ଆପଣଙ୍କର ଓଷା ନ ହେଇଥିଲା ବେଳେ ଆପଣ ଅନିଅନ୍ ଗାର୍ଲିକ୍ ଖାଉଥିଲା ଟାଇମ୍ରେ ଖାଇପାରିବେ, କିନ୍ତୁ ଏଇଟା ବିନା ଓଷା ବ୍ରତରେ, ଓଷା ଟାଇମ୍ରେ ମଧ୍ୟ ଆପଣ ଏଇଟା ଖାଇପାରିବେ। ତ ଏଠି ମୁଁ ଯେଉଁ ଆମର ବରାଟା ଦହିରେ ବତୁରିକି ଥିଲା, ସେଇ ବରାରେ ଆମେ ସୁଇଟ୍ କର୍ଡ଼ ଆଡ଼୍ କରିନେବା। ଭଲସେ ଆଡ଼୍ କରିବା। ତା ଉପରେ ଆମେ ଦେଇଦେବା ଧନିଆ, ଜିରା ପାଉଡ଼ର, ଚିଲି ଫ୍ଲେକ୍ସ, ଏସବୁ ଜିନିଷ ଆଡ଼୍ କରିନେବା। ଏଇଟା ମଧ୍ୟ ଆପଣ ଯେକୌଣସି ପୂଜା ଟାଇମ୍ରେ ମଧ୍ୟ ଖାଇପାରିବେ। ଆଉ ଏଇ ରେସିପିଟି ମଧ୍ୟ ବହୁତ ସୁନ୍ଦର ରେସିପି। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବେ ରହୁଛି, ନମସ୍କାର।